ଆଜିଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ୩ ଦିନିଆ ଓଡିଶା ଗସ୍ତ। ଆଜି ସମ୍ବଲପୁର ଓ ଢେଙ୍କାନାଳ ସମେତ ବିଭିନ୍ନ ସ୍ଥାନରେ ସରକାରୀ ଓ ସାମାଜିକ କାର୍ଯ୍ୟକ୍ରମଗୁଡ଼ିକରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଜି କେନ୍ଦ୍ରମନ୍ତ୍ରୀ ସମ୍ବଲପୁରର ରେମେଡ ଏବଂ ଢେଙ୍କାନାଳର ପଲିଶ୍ରୀ ମେଳା ପଡ଼ିଆଠାରେ ପୃଥକ ପୃଥକ କ୍ରେଡିଟ୍ ଆଉଟ୍ରିଚ୍ କାର୍ଯ୍ୟକ୍ରମରେ ଯୋଗଦେବେ। ଏଥିରେ କେନ୍ଦ୍ରମନ୍ତ୍ରୀଙ୍କ ସହ ଅର୍ଥ ରାଷ୍ଟ୍ରମନ୍ତ୍ରୀ ପଙ୍କଜ ଚୌଧୁରୀ ଯୋଗଦେବେ। ଏହା ବ୍ୟତୀତ ଜାନୁଆରୀ 21ରେ ସମ୍ବଲପୁରର ଧାନକଉଡ଼ାଠାରେ ଏନ୍ଏସ୍ଡିସି ପକ୍ଷରୁ ଆୟୋଜିତ କୌଶଳ ମହୋତ୍ସବର ଉଦ୍ଘାଟନ କରିବେ। ଯୁବକମାନଙ୍କୁ ରୋଜଗାର ଓ ପ୍ରଶିକ୍ଷଣର ସୁଯୋଗ ଦେବା ପାଇଁ ଏହି କୌଶଳ ମହୋତ୍ସବ ଆୟୋଜନ ହୋଇଛି। ପରେ କେନ୍ଦ୍ରମନ୍ତ୍ରୀ ଅଇଁଠାପାଲି ସ୍ଥିତ ପିଏଚ୍ଡି ଗ୍ରାଉଣ୍ଡରେ ପୁସ୍ତକ ମେଳାର ଲୋକାର୍ପଣ କରିବେ। ସେହିପରି ଜାନୁଆରୀ 22 ତାରିଖରେ ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣପ୍ରତିଷ୍ଠା ଅବସରରେ କେନ୍ଦ୍ରମନ୍ତ୍ରୀ କଟକ ଜିଲ୍ଲା ସାଲେପୁରର ଗୋପୀନାଥପୁର ମଳିହତା ସ୍ଥିତ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।